ବର୍ତ୍ତମାନର ବଡ଼ ଖବର, ଆଜିଠୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ୟେଲୋ ୱାରେଣ୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଅକ୍ଟୋବର 1 ତାରିଖ ବେଳକୁ ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହିଛି। ଏହିପରି ଏହାର ପ୍ରଭାବରେ ଅକ୍ଟୋବର 2ରୁ 3 ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଏଥର ଦୁର୍ଗାପୂଜାକୁ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି ଅନ୍ୟପକ୍ଷରେ ଗତକାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ପଶ୍ଚିମ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି। ସେହିପରି ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ସେହିପରି ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଆଦି 20ଟି ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 28, 29 ତାରିଖ ମଧ୍ୟରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର। ସେପଟେ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, କାହିଁକି ନା ଏହି ତାରିଖରେ ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନର ଟଙ୍କା। ସେପଟେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ପାଉଥିବା ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦେଶରେ କୋଟି କୋଟି ଚାଷୀଙ୍କ ଖାତାକୁ ଖୁବ୍ ଶୀଘ୍ର 12ତମ କିସ୍ତି ଅପଡେଟ୍ କରାଯିବ। ସେହିପରି ଗଣମାଧ୍ୟମର ରିପୋର୍ଟ ମୁତାବକ କେନ୍ଦ୍ର ସରକାର ଚଳିତ ମାସ 30 ତାରିଖ, ଅର୍ଥାତ୍ 2 ଦିନ ପରେ ଦେଶର କୋଟି କୋଟି ଚାଷୀଙ୍କ ଖାତାକୁ 12ତମ କିସ୍ତିର ଟଙ୍କା ପଠାଯିବ। ସେହିପରି ଏବେ ଦଶହରା ଚାଲିଥିବାରୁ ଏବେ ଚାଷୀମାନଙ୍କୁ କେନ୍ଦ୍ର ସରକାରଙ୍କ ଦଶହରା ଭେଟି ବୋଲି କୁହାଯାଉଛି। ସେହିପରି କେନ୍ଦ୍ର ସରକାର ଏପ୍ରିଲ 1 ତାରିଖରୁ ଜୁଲାଇ ମାସ ମଧ୍ୟରେ ଚାଷୀମାନଙ୍କ ଖାତାକୁ ଏହି ଯୋଜନାର ପ୍ରଥମ କିସ୍ତି ଟଙ୍କା ପଠାଇଥାନ୍ତି। ଏହାପରେ ଅଗଷ୍ଟ 1 ତାରିଖରୁ ନଭେମ୍ବର 30 ତାରିଖ ମଧ୍ୟରେ ଦ୍ୱିତୀୟ କିସ୍ତି ଓ ଡିସେମ୍ବର 1 ତାରିଖରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ତୃତୀୟ କିସ୍ତି ଜମା କରିଥାନ୍ତି। ସେହିପରି ଆମେ ଆପଣଙ୍କୁ କହି ରଖୁଛୁ କି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀମାନଙ୍କ ଖାତାକୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପଠାଇଥାନ୍ତି। ସେହିପରି ଏବେ ଦେଶରେ କୋଟି କୋଟି ଚାଷୀ ଏହି ଯୋଜନାର ଲାଭ ପାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର। 2024 ନିର୍ବାଚନ ପାଇଁ ବାଜିବ ବିଗୁଲ, କାହିଁକି ନା ଆସନ୍ତାକାଲି ଦମ ଦେଖାଇବେ ତିନି ପ୍ରମୁଖ ରାଜନୈତିକ ଦଳ। 2024 ନିର୍ବାଚନ ପାଇଁ ବାଜିବ ବିଗୁଲ। ସେହିପରି ଆସନ୍ତାକାଲି ଦମ ଦେଖାଇବେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଏଥିପାଇଁ ରାଜଧାନୀର ସାରା ଛାଇ ଯାଉଛି ବିଜେପିର ବ୍ୟାନର ଓ ପୋଷ୍ଟର। ସେହିପରି ପ୍ରମୁଖ ନେତାମାନଙ୍କର ହୋର୍ଡିଂ ବି ଲାଗିଛି। ସେହିପରି ଆସନ୍ତାକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ଉପରାଷ୍ଟ୍ର ଅଧ୍ୟକ୍ଷ ଜେପି ନାଇଡୁ। ସେହିପରି ଆସନ୍ତାକାଲି 10ଟା ବେଳକୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଜେପି ନାଇଡୁ। ଜେପି ନାଇଡୁଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାଣ୍ଡର ଆୟୋଜନ କରିଛି ରାଜ୍ୟ ବିଜେପି। କାହିଁକିନା ବିମାନ ବନ୍ଦରରୁ ତାଙ୍କୁ ଶୋଭାଯାତ୍ରାରେ ଦଳର ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଣାଯିବ। ଏହାପରେ ରାଜ୍ୟ କାର୍ଯ୍ୟାଳୟରୁ ଜନତା ମଇଦାନ ପର୍ଯ୍ୟନ୍ତ ଯିବେ ଜେପି ନାଇଡୁ। ସେହିପରି ଜନତାଙ୍କ ମଇଦାନରେ କର୍ମକର୍ତ୍ତାଙ୍କୁ ନେଇ ସମ୍ମିଳନୀ ମଧ୍ୟ ରହିଛି। ସେହିପରି ବିଜେପି ସମାରୋହରେ 25,000ରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଗ ଦେବେ। ସେହିପରି ଦ୍ୱିତୀୟ ଦିନରେ ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତି, ପଦାଧିକାରୀ, ବିଧାୟକ, ସାଂସଦ, ପୂର୍ବତନ ବିଧାୟକ ଓ ସାଂସଦଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ବୈଠକ କରିବେ। ସେହିପରି ଏଥିସହିତ ସାଙ୍ଗଠନିକ ବୈଠକ ଓ ସଂଯୁକ୍ତ ମୋର୍ଚ୍ଚାର ସମାରୋହ ହେବ। ସେହିପରି ପଞ୍ଚାୟତ ଓ ପୌର ନିର୍ବାଚନର ଜବରଦସ୍ତ ସଫଳତା ପରେ 2024 ନିର୍ବାଚନ ପାଇଁ କମର କଷୁଛି ବିଜେଡି। ଆସନ୍ତାକାଲିଠୁ ଜନସମ୍ପର୍କ ପଦଯାତ୍ରା ପାଇଁ 2 ଦିନିଆ ପ୍ରସ୍ତୁତି ବୈଠକ କରିବ ଦଳ। ସେପଟେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ହେବାକୁ ଥିବା ସମାରୋହ ସ୍ଥଳରେ ବିଜେଡିର ନିର୍ବାଚିତ ଜନପ୍ରତିନିଧି ପଦାଧିକାରୀଙ୍କୁ ନୂଆ ଦିଗ୍ଦର୍ଶନ ଦିଆଯିବ। ଏହାପରେ ପଦଯାତ୍ରା ସମୟରେ କେଉଁ କେଉଁ ପ୍ରସଙ୍ଗ ଲୋକମାନଙ୍କ ନିକଟରେ ପହଞ୍ଚାଇବ, ସେ ନେଇ ମଧ୍ୟ ଆଲୋଚନା ହେବ। ସେହିପରି ଅନ୍ୟପଟେ 2024 ପାଇଁ ରଣନୀତି ବି ପ୍ରସ୍ତୁତ କରୁଛି କଂଗ୍ରେସ। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ସେହିପରି ଆସନ୍ତାକାଲି ଖୋର୍ଦ୍ଧାରେ ଭାରତର ଯୋଡ଼ ନେଇ କଂଗ୍ରେସ ବୈଠକ କରିବ। ସେହିପରି ଭାରତର ଯୋଡ଼ କାର୍ଯ୍ୟକ୍ରମ ସାରା ରାଜ୍ୟରେ 3 ମାସ ଧରି ଚାଲିବ। ସେଥିପାଇଁ ଘରେ ଘରେ ଲିଫଲେଟ ବାଣ୍ଟିବା ପାଇଁ ଦଳ ପ୍ରସ୍ତୁତି କରୁଛି ଯୋଜନା। ଦେଖିବା ପରବର୍ତ୍ତୀ ଖବର। ରାସନ କାର୍ଡଧାରୀମାନଙ୍କୁ ମୋଦି ସରକାର ଦେବେ ବିଶେଷ ସୁବିଧା। ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି ଏବଂ ଆପଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍ଜିକେୱାଇ ଅଧୀନରେ ମାଗଣା ରାସନ ନେଉଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ବାସ୍ତବରେ ଏହି ଯୋଜନା ଏପ୍ରିଲ 2020ରେ କୋଭିଡ ଅବଧିରେ ଆରମ୍ଭ କରାଯାଇଥିଲା।
ଏହାପରେ ମାର୍ଚ୍ଚ 2020ରେ ଏହି ଯୋଜନା 6 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ସେହିପରି ସରକାରଙ୍କର ଏହି ଯୋଜନା ଉପରେ ଚର୍ଚ୍ଚା ହେଉଛି, କାରଣ 80 କୋଟି ଲୋକ ଏହା ସହିତ ସିଧାସଳଖ ଜଡ଼ିତ ଅଛନ୍ତି। ସେହିପରି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମାଗଣା ରାସନ ବଣ୍ଟନ କରିବାର ଏହି ବୃହତ ଯୋଜନାକୁ 6 ମାସ, ମାର୍ଚ୍ଚ 2023 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ପୁଣି ଥରେ ନିଷ୍ପତ୍ତି ନେଇଛନ୍ତି। ସେହିପରି ଅଧିକାରୀଙ୍କ କହିବା ଅନୁଯାୟୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ହେଉଛି ବିଶ୍ୱର ସର୍ବବୃହତ ଖାଦ୍ୟ ଯୋଜନା। ଏଥିପାଇଁ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଶସ୍ୟ ମହଜୁଦ ଅଛି। ଏଥିପାଇଁ ଷ୍ଟକ୍ ସ୍ଥିତିକୁ ମଧ୍ୟ ସରକାର ସମୀକ୍ଷା ମଧ୍ୟ କରିଥିଲେ। ସେହିପରି ସରକାର ଏହି ଯୋଜନାରେ ଏପର୍ଯ୍ୟନ୍ତ 3.40 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେହିଭଳି ଏପରି ପରିସ୍ଥିତିରେ ଏହି ଯୋଜନା ବଢ଼ାଇଲେ ରାସନ କାର୍ଡଧାରୀମାନେ ସିଧାସଳଖ ଉପକୃତ ହେବେ। ସେହିପରି କେନ୍ଦ୍ର ସରକାରଙ୍କର ଏହି ଯୋଜନା ଅନୁଯାୟୀ ଦେଶର ସମସ୍ତ ଗରିବ ରାସନ କାର୍ଡଧାରୀ ପରିବାର ପ୍ରତି ବ୍ୟକ୍ତିଙ୍କ ପାଇଁ 5 କିଲୋ ରାସନ ଯୋଗାଇ ଦିଆଯାଉଛି। ସେହିପରି ପ୍ରାରମ୍ଭରେ ଏହି ଯୋଜନା ଅନୁଯାୟୀ ପରିବାରକୁ 1 କିଲୋଗ୍ରାମ ଡାଲି ଏବଂ ଆବଶ୍ୟକ ମସଲା କିଟ୍ ମଧ୍ୟ ଦିଆଯାଉଥିଲା। ସେହିପରି ପୂର୍ବରୁ ଏହି ଯୋଜନା କେବଳ ରାସନ କାର୍ଡମାନଙ୍କ ପାଇଁ ଥିଲା। ପରେ ସେହି ଗରିବ ପରିବାର ଗୁଡ଼ିକ ମଧ୍ୟ ଏଥିସହିତ ଯୋଡ଼ି ହେଇଥିଲେ। ଯାହାର ରାସନ କାର୍ଡ ନଥିଲା, ସେମାନେ ମଧ୍ୟ ଏହି ସୁବିଧା ପାଉଥିଲେ। କିମ୍ବା ପରବର୍ତ୍ତୀ ଖବର। ସେପଟେ ଭାରତ ଦକ୍ଷିଣ ଆଫ୍ରିକାର ପ୍ରଥମ ଟି-20ରେ ଡେଥ୍ ଓଭର ତ୍ରୁଟି ସୁଧାରି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଛି ରୋହିତ ବାହିନୀ। କାହିଁକି ନା ଆଜିଠୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ। ଏହା କେରଳର ଅନନ୍ତପୁରମ ଠାରେ ପ୍ରଥମ ମ୍ୟାଚ୍ ରହିଛି। ସେହିପରି ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 2-1 ସିରିଜ ଜିତିବା ପରେ ଏବେ ଦକ୍ଷିଣ ଆଫ୍ରିକାକୁ ସାମ୍ନା କରିବାକୁ ଯାଉଛି। ସେହିପରି ଟି-20ରେ ବିଶ୍ୱକପ୍ ପୂର୍ବରୁ ଏହି ସିରିଜ ବିଜୟ ହୋଇ ମନୋବଳ ବୃଦ୍ଧି କରିବାକୁ ଉଭୟ ଦଳ ଲକ୍ଷ୍ୟ ରଖିଛନ୍ତି। ସେହିପରି ବିଶ୍ୱକପ୍ ପୂର୍ବରୁ ଭାରତ ଡେଥ୍ ଓଭରରେ ବୋଲିଂ କିଭଳି ଶାଣିତ କରିହେବ, ତା ଉପରେ ଗୁରୁତ୍ୱ ଦେବ। ସେହିପରି ଅଷ୍ଟ୍ରେଲିଆ ବିପକ୍ଷରେ ଯଦିଓ ଭାରତ ସିରିଜ ବିଜୟ ହୋଇଛି, ହେଲେ ଡେଥ୍ ଓଭରରେ ବୋଲିଂ ନୈରାଶ୍ୟଜନକ ଥିଲା। ଏବେ ଅର୍ଶଦୀପ ସିଂ ଏବେ ଦଳକୁ ଫେରିଛନ୍ତି, ତେଣୁ ଡେଥ୍ ଓଭରରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରହିଛି। ସେହିଭଳି ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବିଶ୍ରାମ ନେଉଛନ୍ତି, ତେଣୁ ତାଙ୍କ ସ୍ଥାନରେ କିଏ ଖେଳିବ, ତାହା ମଧ୍ୟ ଏବେ ସସ୍ପେନ୍ସରେ ରହିଛି। ସେହିପରି ଭାରତ ଏହି ମ୍ୟାଚରେ ପାଞ୍ଚ ଜଣ ବୋଲରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇପାରେ। ପରେ ଋଷଭ ପନ୍ତଙ୍କୁ ଅତିରିକ୍ତ ବ୍ୟାଟ୍ସମ୍ୟାନ ଭାବେ 11 ଜଣ ଖେଳାଳି ତାଲିକାରେ ସାମିଲ କରାଯାଇପାରେ। ସେହିପରି ଅଷ୍ଟ୍ରେଲିଆ ବିପକ୍ଷରେ ସୂର୍ଯ୍ୟକୁମାରଙ୍କ ବିଧ୍ୱଂସ ବ୍ୟାଟିଂକୁ ପୁଣି ଥରେ ଆଜିର ମ୍ୟାଚରେ ଦେଖିବେ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଅକ୍ଟୋବର 2 ତାରିଖରୁ ଗତି ପରିବର୍ତ୍ତନ କରିବାକୁ ଯାଉଛନ୍ତି ବୁଧ। କାହିଁକି ନା ଏହି ତିନୋଟି ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବ ପ୍ରଭାବ। ଜାଣନ୍ତୁ ଆପଣଙ୍କର କଣ କହୁଛି ଭାଗ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ସେମାନଙ୍କର ଗତିପଥ ଏବଂ ରାଶି ପରିବର୍ତ୍ତନ କରିଥାନ୍ତି, ଯାହାଫଳରେ ଏହା ସମସ୍ତ ବ୍ୟକ୍ତିଙ୍କ ଉପରେ ପ୍ରଭାବ ପକାଇଥାଏ। ତେବେ ଅକ୍ଟୋବର ମାସରେ ଅନେକ ଗ୍ରହ ସେମାନଙ୍କର ଗତି ଏବଂ ରାଶି ପରିବର୍ତ୍ତନ କରୁଥିବା ବେଳେ ବୁଧ ଗ୍ରହ ମଧ୍ୟ ଅକ୍ଟୋବର 2 ତାରିଖରେ ତାଙ୍କ ଗତିପଥ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସେହିପରି ଏହି ଗ୍ରହମାନେ ଗତିପଥ ଏବଂ ରାଶି ପରିବର୍ତ୍ତନ କରି କିଛି ଲୋକଙ୍କ ଉପରେ ଭଲ ପ୍ରଭାବ ପକାଇବା ବେଳେ କିଛି ଲୋକଙ୍କ ଉପରେ କୁପ୍ରଭାବ ପଡ଼ିଥାଏ। ବୁଧଙ୍କର ଏହି ପରିବର୍ତ୍ତନ ହେତୁ ମୋଟ 12ଟି ରାଶିଙ୍କ ଉପରେ ଏହି ପ୍ରଭାବ ପଡ଼ିବ, କିନ୍ତୁ ସେଥିମଧ୍ୟରୁ ତିନୋଟି ରାଶି ଉପରେ ବିଶେଷ ପ୍ରଭାବ ପଡ଼ିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ତିନୋଟି ରାଶିର ବିଷୟରେ। ତେବେ ଆସନ୍ତୁ ଜାଣିବା ଧନୁ ରାଶିର ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୁଧ ଗ୍ରହଙ୍କର ଗତି ପରିବର୍ତ୍ତନ ଏହି ରାଶି ବ୍ୟକ୍ତିମାନଙ୍କ ପାଇଁ ଅନେକ ଶୁଭ ଫଳ ଦେବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ନୂତନ ଚାକିରିର ସୁଯୋଗ ମିଳିବା ସହିତ ପ୍ରମୋସନ ମଧ୍ୟ ହେବାର ସମ୍ଭାବନା ରହିଛି। ସେହିପରି ଏହା ବ୍ୟତୀତ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଓ ଦୃଷ୍ଟି ରହିବ। ଆସନ୍ତୁ ଦେଖିବା କର୍କଟ ରାଶିର ବିଷୟରେ। ବୁଧଙ୍କର ମାର୍ଗ ପରିବର୍ତ୍ତନ କର୍କଟ ରାଶି ପାଇଁ ଭଲ ଖବର ଆଣିଦେବ, କାହିଁକି ନା ଘରେ ମାଙ୍ଗଳିକ କିମ୍ବା ଧାର୍ମିକ କାର୍ଯ୍ୟ ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିସହିତ ବୈବାହିକ ଜୀବନ ସୁଖମୟ ହେବା ସହିତ ଘର ସୁଖ ସମୃଦ୍ଧି ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କୁ ବିଭିନ୍ନ ଦିଗରୁ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଦେଖିବା ସିଂହ ରାଶିର ବିଷୟରେ। ଶାସ୍ତ୍ର ଅନୁସାରେ ବୁଧ ଗ୍ରହଙ୍କର ଗତି ପରିବର୍ତ୍ତନ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ତେବେ ଏହି ଗ୍ରହ ପରିବର୍ତ୍ତନ ହେତୁ ବହୁ ଦିନ ଧରି ଲାଗି ରହିଥିବା ସମସ୍ୟା ଦୂର ହେବା ସହିତ କୋର୍ଟ କଚେରୀ କାମରୁ ମଧ୍ୟ ମୁକ୍ତି ମିଳିବ। ଏହା ବ୍ୟତୀତ ଆପଣ ପାର୍ଟନରସିପରେ କୌଣସି ଏକ ନୂତନ ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବର୍ଷାରେ ଭିଜିବ ଦଶହରା, କାହିଁକିନା 1ରୁ ଘୂର୍ଣ୍ଣିବଳୟ ଅଧିକାଂଶ ଜିଲ୍ଲାରେ 4 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବର୍ଷାରେ ଭିଜିବ ଏଥର ପାର୍ବଣ, କାହିଁକିନା ଦୁର୍ଗାପୂଜା ଆରମ୍ଭରୁ ହିଁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଅକ୍ଟୋବର 1ରୁ ଉତ୍ତର ପୂର୍ବ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହିଛି, ଯାହାଫଳରେ 1 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ରାଜ୍ୟରେ 2 ଏବଂ 3 ତାରିଖ ବେଳକୁ ଉପକୂଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବଢ଼ିବା ନେଇ ଆକଳନ କରିଛି ବିଭାଗ। ଏହା ପୂର୍ବରୁ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ସେହିପରି 28 ଏବଂ 29 ତାରିଖ ବେଳକୁ ଉପକୂଳ ସମେତ 20ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଆଦି 20ଟି ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।